ଭବାନୀ, ବର୍ତ୍ତମାନ ସମୟର ଚିତ୍ର କ'ଣ ସାମ୍ନାକୁ ଆସୁଛି? ପାଖାପାଖି କେତେ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ଦେଖନ୍ତୁ ସ୍ୱସ୍ତିକା, ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର 11:50 ବେଳେ ଯେଉଁ ରଙ୍ଗେଇଲୁଣ୍ଡାର ଏୟାର ଷ୍ଟ୍ରିପ୍ ରହିଛି ବା ଯେଉଁ ବିମାନ ବନ୍ଦରର ଯେଉଁ ରନୱେ ରହିଛି, ସେଠାରେ ତାଙ୍କ ହେଲିକପ୍ଟର ଅବତରଣ କରିବ ଏବଂ 11:50ରୁ ପାଖାପାଖି 12:30 ପର୍ଯ୍ୟନ୍ତ 45 ମିନିଟ୍ ଧରି ସେ ଏଠାରେ ରହିବେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀ ସମାବେଶରେ ଯୋଗ ଦେବେ, ସେଠି କ'ଣ ଚାଷୀକି ବାର୍ତ୍ତା ଦେଉଛନ୍ତି? ଯାହା ଆପଣ କହୁଥିଲେ କି 700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପର ସେ ଆଜି ଲୋକାର୍ପଣ କରିବେ ଏବଂ ତା ସହିତ ଆଉ କିଛି ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ତା ସହିତ ଯେଉଁ ଚାଷୀ ସମାବେଶ ହେଉଛି, କାରଣ ଚାଷୀ ସମାବେଶକୁ ମୁଖ୍ୟତଃ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ ଦେଖିଥିବେ ଯେଉଁ କାଳିଆ ଯୋଜନା ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଯାହାକୁ ନେଇକରି ରାଜ୍ୟର ଯେଉଁ ଚାଷୀ ସମାଜ ରହିଛନ୍ତି ସମସ୍ତଙ୍କ ମନରେ ଅଶେଷ ଉତ୍କଣ୍ଠା ବର୍ତ୍ତମାନ ଜାଗ୍ରତ ହୋଇଛି। ଚାଷୀର ସମସ୍ୟା ଏଥିରେ ଦୂର ହୋଇପାରିବ ବୋଲି ସରକାର ଗୋଟେ ପଟେ ଆଶା ବାନ୍ଧିଛନ୍ତି। ଚାଷୀମାନେ ମଧ୍ୟ ଯେଉଁ କାଳିଆ ସହାୟତା ଦିଆଯାଉଛି ସରକାରଙ୍କ ପକ୍ଷରୁ, ତାକୁ ଦୀର୍ଘ ଦିନ ଯେବେଠାରୁ ଘୋଷଣା କଲେଣି ମୁଖ୍ୟମନ୍ତ୍ରୀ, ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା। ଏବଂ ଯେତେବେଳେ ଗତ 25 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନିଜେ ପୁରୀରେ ଯେଉଁ ବିଶାଳ ଜନସମାବେଶ ହେଇଥିଲା, ବିଶାଳ ଚାଷୀ ସମାବେଶ ହେଇଥିଲା ଏବଂ ଯେଉଁଥିରେ ସମଗ୍ର ରାଜ୍ୟରୁ ଚାଷୀମାନେ ଯୋଗ ଦେଇଥିଲେ, ଏବଂ ସେଇଠାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଯେଉଁ ଟଙ୍କା ରହିଛି ତାହାକୁ ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ ଏବଂ ଯେଉଁ ଘୋଷଣା କରିଥିଲେ କି ପ୍ରତି ବର୍ଷ ଦୁଇଟି ଯେଉଁ ଫସଲ ଋତୁ ରହିଛି, ଖରିଫ ଏବଂ ରବି, ଦୁଇଟି ଋତୁରେ 5000 5000 କରି ଚାଷୀମାନଙ୍କୁ ସହାୟତା ଦିଆଯିବ, ଯାହାକୁ ସେମାନେ ନିଜର ଚାଷ କାମରେ ଲଗାଇ ପାରିବେ। ଏବଂ ଯେଉଁ ଆର୍ଥିକ ମାନଦଣ୍ଡର କଥା କୁହାଯାଉଥିଲା, ଚାଷୀର ଯେଉଁ ଫାଇନାନ୍ସିଆଲ କଣ୍ଡିସନ କଥା କୁହାଯାଉଥିଲା, ସେଥିରେ ନିଶ୍ଚିତ ଭାବରେ ଉନ୍ନତି ରହି ଆସିବ। ଏବଂ ରାଜ୍ୟ ସରକାରଙ୍କ କହିବା କଥା, ଯେବେଠାରୁ ସେ ସରକାରରେ ରହିଛନ୍ତି, ଯଦିଓ ବିରୋଧୀମାନେ ବିଭିନ୍ନ ସମୟରେ ବିରୋଧ କରିଆସୁଛନ୍ତି ରାଜ୍ୟ ସରକାରଙ୍କୁ, ଚାଷୀ ମାରଣ ନୀତିକି ନେଇକରି ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର କହିବା କଥା କି ବିଭିନ୍ନ ସମୟରେ ଯେଉଁ ଜଳସେଚନ କଥା କୁହାଯାଇଥିଲା, ରାଜ୍ୟରେ ପାଖାପାଖି 8 ଲକ୍ଷ ହେକ୍ଟର ଜଳସେଚନ ବର୍ତ୍ତମାନ କରାଯାଇଛି ଏବଂ ଏପ୍ରିଲ ସୁଦ୍ଧା 10 ଲକ୍ଷ ହେକ୍ଟର ଜଳସେଚନ କରାଯାଇ ପାରିବ। ଏବଂ ଯେଉଁ ସୁଧମୁକ୍ତ ଋଣ କଥା କୁହାଯାଉଛି ଏବଂ 1% ସୁଧରେ ଯେଉଁ ଚାଷୀଙ୍କୁ ଋଣ ଦେବା କଥା କୁହନ୍ତୁ, କିମ୍ବା ଯେଉଁ କୃଷି କ୍ୟାବିନେଟ୍ କଥା କୁହନ୍ତୁ, କିମ୍ବା ଯେଉଁ ସ୍ୱତନ୍ତ୍ର କୃଷି ବଜେଟ୍ ସରକାର କରିଥିଲେ, ତାକୁ ନେଇକରି ନବୀନ ସରକାର ବର୍ତ୍ତମାନ ଆଶାବାଦୀ ଅଛନ୍ତି। ଆଗକୁ ଯେହେତୁ ନିର୍ବାଚନ ରହୁଛି, କୋଉଠି ନା କୋଉଠି ଏହା ଚାଷୀଙ୍କ ଉପରେ ପ୍ରଭାବ ପକାଇବ, କାରଣ ରାଜ୍ୟରେ ଆପଣ ଜାଣିଛନ୍ତି 70 ଭାଗରୁ ଅଧିକ ଚାଷୀ ରହିଛନ୍ତି ଏବଂ ସେଇ ଚାଷୀମାନଙ୍କୁ ନେଇ ବର୍ତ୍ତମାନ ନବୀନ ସରକାର ତାଙ୍କର ଯେଉଁ ଯୋଜନା ଘୋଷଣା କରିଛନ୍ତି, ତାର ପ୍ରଥମ ପର୍ଯ୍ୟାୟ ପଇସା ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ପାଖାପାଖି 12,45,000 ଚାଷୀ ବର୍ତ୍ତମାନ ଏଥିରେ ଉପକୃତ ହୋଇସାରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଯାଇଛି। ଏବଂ ତା ସହିତ ଆହୁରି ଯେଉଁ ଚାଷୀମାନେ ବର୍ତ୍ତମାନ ୱେଟିଂରେ ଅଛନ୍ତି ବା ଯେଉଁମାନେ ବର୍ତ୍ତମାନ ମଧ୍ୟ ଅପେକ୍ଷା କରିଛନ୍ତି, ଯେଉଁମାନଙ୍କ ନାଁ ପଞ୍ଜୀକୃତ ହୋଇଛି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। ଯାହା କୁହାଯାଉଛି କି ପାଖାପାଖି 65 ଲକ୍ଷ ଚାଷୀ ଏଥିପାଇଁ ଆବେଦନ କରିଥିଲେ ସମଗ୍ର ରାଜ୍ୟରୁ ଏବଂ ଯାହା ସରକାରଙ୍କର ଆକଳନ ରହିଛି, ଯେଉଁ 70 ଭାଗରୁ ଅଧିକ ଚାଷୀ ବର୍ତ୍ତମାନ ରାଜ୍ୟରେ ଅଛନ୍ତି ବୋଲି ଗଣନା କରାଯାଇଛି ଏବଂ ତା ଦେହରୁ 92% ଚାଷୀ ଏଥିରୁ ଉପକୃତ ହେବେ। ତେଣୁ ନିଶ୍ଚିତ ଭାବରେ ବିରୋଧୀଙ୍କ ବିରୋଧ ସତ୍ତ୍ୱେ କୋଉଠି ନା କୋଉଠି ଲୋକାଭିମୁଖୀ ଯୋଜନା ବୋଲି ସରକାର ଦାବି କରୁଛନ୍ତି ଏବଂ ଲୋକମାନଙ୍କ ମନରେ ମଧ୍ୟ ଅହେତୁକ ଉତ୍କଣ୍ଠା ଅଛି। ଯାହା ଆପଣ କହୁଥିଲେ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେଉଁ ଚାଷୀ ସମାବେଶ ବର୍ତ୍ତମାନ ହେଉଛି, ସେ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବେ, ଚାଷୀମାନଙ୍କ ପାଇଁ ଆଉ କିଛି ଘୋଷଣା କରିବେ କି, ତାକୁ ନେଇକରି ଯେଉଁ ଚାଷୀମାନେ ଏଠାକୁ ଆସିଛନ୍ତି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏବଂ ଖାସ କରି ଯଦି ଦେଖିବା, ଯେତେବେଳେ 25 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟ କାଳିଆ ଯୋଜନାର ଟଙ୍କା ଟ୍ରାନ୍ସଫର କରିଥିଲେ ଏବଂ ଯେଉଁ ଘୋଷଣା କରିଥିଲେ, ଯେତେବେଳେ ସେ କହିଥିଲେ କାଳିଆ ଯୋଜନାର ନାମକରଣ କାହିଁକି କରାଯାଇଛି ଏବଂ କାଳିଆ ଯୋଜନାକୁ ନିଜେ ସିଏ ତଦାରଖ କରୁଛନ୍ତି ଏବଂ କାଳିଆ ଯୋଜନା କୌଣସି ପ୍ରକାର ବର୍ତ୍ତମାନ ଅଟକିବ ନାହିଁ ଏବଂ ତାକୁ ସମଗ୍ର ରାଜ୍ୟ, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଦେଶରେ ଯେଉଁମାନେ ଅର୍ଥନୈତିକ ଅଛନ୍ତି ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଇଏ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଦାବି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗରୁ ଦେଖିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଦାବି କରିଛନ୍ତି, ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି କାଳିଆ ଯୋଜନା, ତାହା କେତେ ଫଳପ୍ରସୂ ହେଉଛି ଏବଂ ଚାଷୀମାନଙ୍କର ଯେଉଁ ଜୀବନ ଧାରଣ ମାନରେ କେତେ ଉନ୍ନତି ଆଣିପାରୁଛି ଏବଂ ଯେଉଁ 3 ବର୍ଷ ଧରିକିରି ଏହାକୁ ପ୍ରଦାନ କରାଯିବ, ନିଶ୍ଚିତ ଭାବରେ ସରକାର ଆଶା ବାନ୍ଧିଛନ୍ତି କୋଉଠି ନା କୋଉଠି ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଚାଷ ଓ ଚାଷୀ ପାଇଁ, ତା ସହିତ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ବା ଯେଉଁ ଅର୍ଥ ସହାୟତା ବର୍ତ୍ତମାନ ଦିଆଯାଉଛି କାଳିଆ ଯୋଜନା ମାଧ୍ୟମରେ, ସେ ନିଶ୍ଚିତ ଭାବରେ ଚାଷୀଙ୍କର ଜୀବନ ଧାରଣର ମାନଦଣ୍ଡକୁ ବୃଦ୍ଧି କରିବ।
ତେବେ ଭବାନୀ, ଅନ୍ୟପକ୍ଷରେ ଯାହା କୁହାଯାଉଛି ପାଖାପାଖି 231ଟି ପ୍ରକଳ୍ପର ଉଦ୍ଘାଟନ କରାଯିବ ଏବଂ ଅନ୍ୟପକ୍ଷରେ 48ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତ କ'ଣ ସବୁ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କଥା କୁହାଯାଉଛି ଏବଂ ଯଦି ଆମେ ଦେଖିବା କାର୍ଡ ବ୍ୟାଙ୍କର ସଭାପତି ଯିଏ ଏଠି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କାଳିଆ ଯୋଜନା ପ୍ରଥମ ପର୍ଯ୍ୟାୟରେ ଟଙ୍କା ବଣ୍ଟନ ସରିଲାଣି, ଲୋକଙ୍କ ପାଖରେ ଟଙ୍କା ପହଞ୍ଚି ସାରିଲାଣି, ବର୍ତ୍ତମାନ ପୁଣି ଚାଷୀ ସମାବେଶ ହେଉଛି, ମୁଖ୍ୟମନ୍ତ୍ରୀ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଏବଂ ଆପଣ ଦେଖୁଥିବେ ଯେଉଁ ଚାଷୀମାନଙ୍କ କଥା କୁହାଯାଉଛି, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଗଲା, ତାହା କେତେ ସହାୟତା କରିବ ଚାଷୀମାନଙ୍କୁ?
ଦେଖନ୍ତୁ, ଆଜି ସାରା ଭାରତବର୍ଷର ଚାଷୀମାନଙ୍କ ପାଇଁ ଇଏ ଗୋଟେ ସନ୍ଦେଶ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯେଉଁ ଯୋଜନା, କାଳିଆ ଯୋଜନା, ସମ୍ପୂର୍ଣ୍ଣ ଭାବେ ଯେଉଁ ଗାନ୍ଧିଜୀଙ୍କର ଦେଶ ସ୍ୱାଧୀନତା ପରେ ଗାନ୍ଧିଜୀଙ୍କର ଯେଉଁ ନାରା ଥିଲା ଜୟ କିଷାନ ଜୟ ଯବାନ ଜୟ କିଷାନ ନାରା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ଆଜି 30 ଲକ୍ଷ ନାମମାତ୍ର କ୍ଷୁଦ୍ର ଚାଷୀ ଏବଂ କ୍ଷୁଦ୍ର ଅନ୍ୟାନ୍ୟ ଚାଷୀମାନଙ୍କୁ ପ୍ରାୟ 10,000 କୋଟି ଟଙ୍କାର ସହାୟତା ଦେବା ସାଙ୍ଗେ ସାଙ୍ଗେ ଯେଉଁମାନେ ବୈଷୟିକ ଚାଷୀ ଅଛନ୍ତି, ମହୁ ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ତାଙ୍କୁ 12,500 ଟଙ୍କାର ସହାୟତା, ଆଉ ଖରିଫରେ 5,000, ରବିରେ 5,000, ଏପରି ଅନେକ ଅନେକ ଯୋଜନା ଯେଉଁଟାକି ତିନିଟା କଥାକୁ ଆଜି କଭର କରୁଛି, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। ଇଏ ତିନିଟା କଥା ବହୁ ରାଜନୈତିକ ଦଳ ବହୁ ଦିନରୁ ଦାବି କରି କରି ଆସୁଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଜିନିଷକୁ କରି ପୁରୀଠାରେ ଯାହା ଆରମ୍ଭ କରିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଏଠି କରି ଚାଷୀମାନଙ୍କୁ ଷ୍ଟ୍ରେନ୍ଥ କରିବା ପାଇଁ, ଚାଷୀମାନଙ୍କୁ ଆଜି ଉତ୍ସାହ କରିବା ପାଇଁ ଏବଂ ଚାଷ ସାରା ଭାରତବର୍ଷରେ ଗୋଟେ ସନ୍ଦେଶ ଦେବା ପାଇଁ ଏ କାର୍ଯ୍ୟକ୍ରମ ଯେ ଆଜି ସମୟ ଆସିଛି, ଇଏ ଚାଷୀର ସମୟ, ଚାଷୀର ଯୁଗ, ଚାଷୀ ହସିବ ଦେଶ ହସିବ।
ଆପଣ ଭାବୁଛନ୍ତି କି ଯେଉଁ ଚାଷୀ ଆନ୍ଦୋଳନ ବିଭିନ୍ନ ସମୟରେ ରାଜ୍ୟରେ ଦେଖାଯାଉଥିଲା, ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ କାଳିଆ ଯୋଜନା ଘୋଷଣା, ଯାହା ସରକାର କହୁଛନ୍ତି କି ବିଗତ 4.5 ବର୍ଷରେ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରାଯାଇଛି ଚାଷୀମାନଙ୍କ ସହିତ, ସେ 1% ସୁଧରେ ଋଣ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜଳସେଚନ କଥା କୁହନ୍ତୁ, ତା ସହିତ ବର୍ତ୍ତମାନ ଯେତେବେଳେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଯାଉଛି, ଅର୍ଥ ସାହାଯ୍ୟ ଦିଆଯାଉଛି କାଳିଆ ଯୋଜନା ମାଧ୍ୟମରେ, ଯେଉଁ ଚାଷୀ ଆନ୍ଦୋଳନ ବିଭିନ୍ନ ସମୟରେ ଦେଖାଯାଉଥିଲା, ଯେଉଁ ସଂଗଠନ ଗୁଡ଼ିକ ଚାଷୀଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲାଉଥିଲେ, ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନର କଥା କହୁଥିଲେ, ତାଙ୍କର ଯେଉଁ ଆନ୍ଦୋଳନ ଥିଲା ତାକୁ ସରକାର ରୋକିପାରିବେ?
ନିଶ୍ଚିତ ଭାବେ ଆଜି କୌଣସି ଯେତେ ସବୁ ଚାଷୀ ସଂଗଠନ ଅଛନ୍ତି ପଦାରେ କିଛି ନ କହିପାରିଲେ ମଧ୍ୟ ନିଶ୍ଚିତ ତାଙ୍କର ଆତ୍ମା ଅନ୍ତର ଆତ୍ମାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ଉଜାଡ଼ି ହେଇଯିବ। ସେ ଯାହା ପାର୍ଟିରେ ଥାଉ, ମୁହଁରେ ଯାହା ଥାଉ ନା କାହିଁ, ରାଜନୈତିକ ଦଳ ହିସାବରେ ନିଶ୍ଚିତ ଭାବେ ଏ କଥାକୁ ସମ୍ମାନ ଦେବେ। ଏ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ତିନିଟି ଯାକ କଥା ୟା ଦ୍ୱାରା ଆଜି ପ୍ରାୟ କଭର ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷଟା ଯେଉଁ କରିଛନ୍ତି, ଯେଉଁ ବିଭିନ୍ନ ଦିନରେ ଯେତେ ସବୁ ଚାଷୀ ଆନ୍ଦୋଳନ ହେଉଥିଲା, ଚାଷୀ ଆନ୍ଦୋଳନ ମଧ୍ୟ ସମ୍ମାନ ଦେଇଛନ୍ତି। ଏ ସମ୍ମାନର ସ୍ୱରୂପ ହେଉଛି କାଳିଆ ଯୋଜନା। ଏବଂ କାଳିଆ ଯୋଜନା କରି ଅନ୍ୟାନ୍ୟ ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତଙ୍କୁ ଇଏ ଗୋଟେ ଉଦାହରଣ ଦେଉଛନ୍ତି। ଓଡ଼ିଶା ହେଉଛି ଚାଷୀମାନଙ୍କ ଉନ୍ନତି କରିବା, ଚାଷୀମାନଙ୍କର ପ୍ରଗତି କରିବାର ଏକ ପ୍ଲାଟଫର୍ମ, ଏକ ପ୍ରୟୋଗଶାଳା।
ନିଶ୍ଚିତ ଭାବରେ ଯାହା ସେ କହୁଥିଲେ କି ବିରୋଧୀମାନେ ବିରୋଧ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଓଡ଼ିଶାର ଯେଉଁମାନେ ଚାଷୀ କୂଳ ଅଛନ୍ତି, ଓଡ଼ିଶାର ଯେଉଁମାନେ ଚାଷୀ ପରିବାର ଅଛନ୍ତି, ସେମାନେ ଏଇ କାଳିଆ ଯୋଜନାରୁ ଉପକୃତ ହେଉଛନ୍ତି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆଗକୁ ପଡ଼ିବ, ଆଗାମୀ ନିର୍ବାଚନରେ ମଧ୍ୟ ପଡ଼ିବ ଏବଂ ନବୀନଙ୍କ ଉପରେ ଯେଉଁ ଆସ୍ଥା ଭରସା ରାଜ୍ୟବାସୀଙ୍କର ଅଛି, ରାଜ୍ୟର କୃଷକମାନଙ୍କର ଅଛି, ତାହା ବଳବତ୍ତର ରହିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।